ବୟସ ମାତ୍ର 4 ବର୍ଷ, କିନ୍ତୁ ଏତେ କମ୍ ବୟସରେ ନିଜ ପ୍ରତିଭା ବଳରେ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଏହି ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ବ୍ରହ୍ମପୁର ନୀଳାଚଳ ନଗରର ଆରବ ପଟ୍ଟନାୟକ ଦାସ। 30ରୁ ଅଧିକ ଛନ୍ଦୋବଦ୍ଧ କବିତା ଗାନ କରିବା, ନିର୍ଭୁଲ ଭାବେ ଶୂନ୍ୟସ୍ଥାନ ପୂରଣ କରିବା, ବହୁ କଷ୍ଟ ଶବ୍ଦର ବନାନ ମଧ୍ୟ ସ୍ପଷ୍ଟ ଭାବେ ଲେଖିବା ଏବଂ କହିବା, ଇଂରାଜୀ ବର୍ଣ୍ଣମାଳାକୁ ସଠିକ୍ କ୍ରମରେ ଏବଂ ଓଲଟା କ୍ରମରେ କହିବାରେ ସେ ମାହିର। ଏହା ସହିତ ସାଧାରଣ ଜ୍ଞାନର ସଠିକ୍ ଉତ୍ତର ମଧ୍ୟ ଦେଇପାରୁଛନ୍ତି। ନିଜର ଜ୍ଞାନ ତଥା ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇଛନ୍ତି ଆରବ। ବେଙ୍ଗାଲୁରୁର ଏକ ସଫ୍ଟୱେର କମ୍ପାନୀରେ କାମ କରନ୍ତି ଆରବଙ୍କର ବାପା। ପିଲାବେଳୁ ହିଁ ଆରବଙ୍କର ଜାଣିବାର ଜିଜ୍ଞାସା ରହିଛି। କିଛି ନୂଆ ଶିକ୍ଷା କରିବା ସହିତ ତାର କାର୍ଯ୍ୟକାରିତାକୁ ନେଇ ସେ ସର୍ବଦା ପ୍ରଶ୍ନ କରନ୍ତି। ପିଲାଦିନୁ ପ୍ରଚଣ୍ଡ ସ୍ମରଣ ଶକ୍ତି ଥିବା କହିଛନ୍ତି ଆରବଙ୍କ ବାପା ମା। ମା ଯାହା କହନ୍ତି ତାକୁ ମନେ ରଖନ୍ତି ଆରବ। ତେଣୁ ପ୍ରତିଦିନ ଆରବକୁ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷଣୀୟ ବିଷୟ ଉପରେ ପାଠ ପଢ଼ାଇଥାନ୍ତି। ଆରବଙ୍କ ଏଭଳି ସଫଳତାକୁ ନେଇ ବେଶ ଖୁସି ତାଙ୍କ ବାପା ମା।
Name is Arav Das. Father's name is Siddharth Das. My mother's name is Banya Patnaik.
What is your country's name?
India.
Which is the capital of India?
Delhi.
Which is the national animal of India?
Tiger.
Which is the national anthem of India?
Jana Gana Mana.
Very good.
Sunday.
Okay, tell me the spelling of lion.
Lion.
ତାର ଇଚ୍ଛା ପିଲାଦିନୁ ଥିଲା, ମାନେ ନୂଆ ଜିନିଷ କେମିତି ଶିଖିବି। ମୋର ମନେ ପଡ଼ୁଛି, ୟୁଟ୍ୟୁବରେ ଆମେ ତାକୁ ଯେତେବେଳେ ବର୍ଷେ ଦେଢ଼ ବର୍ଷ ହେଇଥିଲା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ। ମୋର ରିସେଣ୍ଟଲି ମନେ ପଡ଼ୁନି କ'ଣ ଦେଇଥିଲି, ବଟ୍ ସେ କିଛି ଗୋଟେ ମାନେ ଏମିତି ତାର ନୂଆ ଜିନିଷ ଶିଖିବାର ବହୁତ ଇଣ୍ଟରେଷ୍ଟ ତାର। ତ ଏମିତି କିଛି ନାହିଁ ଯେ ତାକୁ ଆମେ ଆୱାର୍ଡ଼ ଆଚିଭମେଣ୍ଟ ପାଇବା ପାଇଁ ବୋଲି ତାକୁ କିଛି ଗୋଟେ ଆମେ ଟ୍ରେନ୍ କରେଇଥିଲୁ, ବଟ୍ ତାର ଇଣ୍ଟରେଷ୍ଟ ଯାହା ଥିଲା ସେଇ ତା ବେସ୍ରେ ଆମେ ତାକୁ ଜଷ୍ଟ କିଛି କିଛି ମାନେ ଦିନରେ ହାର୍ଡ଼ଲି ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ପାଠପଢ଼ାରେ ହଉ କି ଖେଳକୁଦ ଟାଇମ୍ରେ ତାକୁ ରାଇମ୍ ଶିଖିବା କି ଏସବୁ ଜିନିଷ ଉପରେ ଟିକେ ଫୋକସ୍ କରିଥିଲୁ।
1 to 100 କହିପାରେ, 100 to 1 ରିଭର୍ସରେ କହିପାରେ। ଆପଣ ସ୍ପେଲିଂ ଡିଟେକ୍ଟ କଲେ ସେ କହିପାରିବ, ଡିକ୍ଟେସନ୍ ସେ ଲେଖି ବି ପାରେ। ତାକୁ ସ୍ପେଲିଂସ୍ ପଚାରିଲେ ସେ କହିପାରେ। ମୋର୍ ଦେନ୍ 30 ରାଇମ୍ସ ସେ ଜାଣିଛି। ସଡନଲି ମୁଁ ଦିନେ ଦେଖିଲି ସେ ବହି ବି ପଢ଼ି ଦେଉଛି। ମାନେ ମୁଁ ନିଜେ ସକ୍ ହେଇଗଲି ଯେ ସେ କେମିତି ବହି ପଢ଼େ। ଖୁସି ନର୍ମାଲ ଏମିତି ଅଛୁ। ସେ ତ ଜାଣି ବି ପାରୁନି ସେ କ'ଣ ଏବେ ଆଚିଭ୍ କରିଛି।